ଦେଖା କଲେକ୍ଟର ସାର୍ ଗୋଟେ ଜଏଣ୍ଟ କମିଟି ଏଠିକି ପଠେଇଲେ। ଯେତେବେଳେ କି ଗ୍ରେଡ୍ ବିମ୍ ପଡ଼ିସାରିଥିଲା, ସେତେବେଳେ କଲେକ୍ଟର।
ଉପସ୍ୱାସ୍ଥ୍ୟ କେନ୍ଦ୍ର ଅନ୍ୟତ୍ର ସ୍ଥାନାନ୍ତରିତ ମସୁଧାକୁ ଖଣ୍ଡନ କଲେ ସରପଞ୍ଚଙ୍କ ସ୍ୱାମୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନୂଆଗାଁ ପଞ୍ଚାୟତରେ ନିର୍ମାଣାଧୀନ ଉପ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବାକୁ ସ୍ଥାନୀୟ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ମସୁଧା କରୁଥିବା ଅଭିଯୋଗ ପରେ ପ୍ରତିକ୍ରିୟାରେ ପ୍ରକାଶ କରୁଛନ୍ତି ସରପଞ୍ଚଙ୍କ ସ୍ୱାମୀ ସୁଶାନ୍ତ ମହାପାତ୍ର। ସୁଶାନ୍ତ ମହାପାତ୍ର କହିଛନ୍ତି, ଉପ ସ୍ୱାସ୍ଥ୍ୟ କେନ୍ଦ୍ର ଆରମ୍ଭ ହେବା ବେଳେ ସରପଞ୍ଚ ଜାଣିବାକୁ ପାଇନଥିଲେ। ଆଉ ଯେଉଁ ସ୍ଥାନରେ କାର୍ଯ୍ୟ ହେଉଛି ତାହା ଖାଲୁଆ ଜାଗା, ବର୍ଷା ଦିନରେ ପାଣି ଜମିବ, ତେଣୁ ଲୋକମାନେ ଲେଖିକି ଜିଲ୍ଲାପାଳଙ୍କୁ ଜଣାଇଥିଲେ। ମୋର ବ୍ୟକ୍ତିଗତ କିଛି ଉଦ୍ଦେଶ୍ୟ ନାହିଁ। ତହସିଲଦାରଙ୍କ ଜାଗା ଚିହ୍ନଟ ରିପୋର୍ଟକୁ ଫର୍ଜରୀ କରାଯାଇ ସେ ସ୍ଥାନରେ ଉପ ସ୍ୱାସ୍ଥ୍ୟ କେନ୍ଦ୍ର କରାଯାଇଛି ବୋଲି ସେ ପାଲଟା ଅଭିଯୋଗ କରିଛନ୍ତି।
ଲୋକ ଆଲିଗେସନ ବହୁତ କଥା କରୁଛନ୍ତି। ମୋ ବିରୁଦ୍ଧରେ ବି କାଲି ବହୁତ କଥା କହିଛନ୍ତି, ମୁଁ ଶୁଣିବାକୁ ପାଇଲି ବା ପେପର ପଢିଲି। ଏଏନ୍ଏମ୍ ସେଣ୍ଟର ଯୋଉ ହେଲା, ସ୍ପଟ ସିଲେକ୍ସନ କଲେ ଯେତେବେଳେ ଆମର ସେ ମ୍ୟାଡାମ ଆର୍ଆଇ ଥିଲେ, ସିଏ ବି ସରପଞ୍ଚକୁ ପଚାରୁ ନାହାନ୍ତି କି ଯୋଉ ଜେଇ ଆସିକି ଲେଆଉଟ ଦେଲେ, ସିଏ ବି ସରପଞ୍ଚକୁ ପଚାରୁ ନାହାନ୍ତି। ସେଦିନ ମୁଁ ଥିଲି, ଏକ ଜଣ ବାହାର ବସିଥିଲି, ମୁଁ ଅନ୍ୟ ଗୋଟେ କାମରେ ଯାଇଥିଲି। ଏକ ଜଣ କହିଲେ ଜେଇକି ଡାକନ୍ତୁ। ଜେଇକି ଫୋନ କଲାରୁ କହିଲେ ମୁଁ ଲେଆଉଟ ଦଉଛି, ତମେ ଆପଣ କାହିଁ ଆସିନାହାନ୍ତି? ନା ମୁଁ କହିଲି ମୁଁ ଜାଣିନି, ମତେ କେହି ଡାକି ନାହାନ୍ତି। ମୁଁ ସେ କାମ ଆରମ୍ଭ କଲେ ସେଠି ଏଏନ୍ଏମ୍ ସେଣ୍ଟର ଯନ୍ତୁଆଳିର ନ ହଉ କି ଚିନ୍ତାଧାରା ମୋର ନାହିଁ କି ଆମେ ଯୋଉମାନେ ସେ କଥା ଲାଗିଛୁ, ମୁଁ ତ ଏକା ଲାଗିନି, ଗୋଟେ ଦଳ ନୂଆ ଗାଁ ଜିପିର ଯୋଉ ଅଛନ୍ତି ମୋ ପଛରେ ଯୋଉ ମୁଷ୍ଟିମେୟ ଲୋକ, ସେମାନେ ସମସ୍ତେ ଲାଗିଛନ୍ତି। ସେ କଣ କହୁଛନ୍ତି, ସୁଭାଷ ମଲ୍ଲିକ କହୁଛି ଯେ ଫର୍ଜରୀ ଦସ୍ତଖତ। ଫର୍ଜରୀ ଦସ୍ତଖତ କିଛି ହେଇନାହିଁ, ବରଂ ସେ ଚଞ୍ଚକତା କରି ସିଡିଏମକୁ ଯୋଉ ଆମର ତହସିଲଦାର ଦେଇଥିଲେ ଯୋଉ ରିପୋର୍ଟଟା ଜାଗା ଚେଞ୍ଜ କରିବା ପାଇଁ, ସେ ରିପୋର୍ଟଟାକୁ ଚଞ୍ଚକତା କରି ନ ଦେଖେଇକି ଏ ଏନ୍ଆର୍ଏଚଏମ୍ ଯୋଉ ଅଛନ୍ତି ଏଇ ସେ ଅନ୍ୟ ଚିଠି ଗୋଟେ କରିନେଲେ କାମ କରିବା ପାଇଁ। ଯେତେବେଳେ ମୁଁ ଯାଇ ପହଞ୍ଚିଲି ଯେ କଣ ପାଇଁ ଆପଣ ସେଠି ଇନକ୍ୱାରି କରୁନାହାନ୍ତି, ଡାକିଲେ ତାଙ୍କର ଏଇକି ଡାକିଲେ, ଏଇ କହିଲେ ସିଡିଏମ୍ ଯେ ଆଜ୍ଞା ବହୁତ କଥା ଅଛି ଭିତରେ, ଆପଣଙ୍କୁ କହିପାରିବିନି, ତେଣୁ ମୁଁ ଦେଖେଇ ନାହିଁ, ଆପଣ ଯାହା ଏବେ କହିବେ ତାହା ମୁଁ କରିବି। ସିଡିଏମ୍ ଷ୍ଟ୍ରେଟ୍ କହିଲେ ଯେହେତୁ ତହସିଲଦାର ଜାଗାର ମାଲିକ, ତହସିଲଦାର ସେ ଜାଗା ସେକେଣ୍ଡ ଜାଗା ଦେଇଛନ୍ତି, ଅପସନ ଦେଇଛନ୍ତି, ଆପଣ ଯାଆନ୍ତୁ ଗୋଟେ କମିଟି କରନ୍ତୁ, ବିଡିଓ, ତହସିଲଦାର, ଏମଓ, ସରପଞ୍ଚ ଏମିତି ବସିବେ ଚାନ୍ଦବାଲି କୋଉଠି କି ଭଦ୍ରକ କୋଉଠି ଆସି ବସନ୍ତୁ, ବସି କଥା ହୁଅନ୍ତୁ, କଣ ଫାଇନାଲ ହବ, ସେ ଜାଗାରେ ହବ କି କୋଉ ଜାଗାରେ ହବ। 21 ତାରିଖ ଦିନ ସିଡିଏମ ଦସ୍ତଖତ କଲା ପରେ ଆରଡି ଯାଇ ମହାପାତ୍ରପୁର କଣ ଆବଶ୍ୟକ ଥିଲା, ସେ ରବିବାର ଦିନ ଏତେ ବଡ ବିଲ୍ଡିଂ ଛାତ ପକଉଥିଲେ। ଯଦି ଛାତ ପକେଇଲେ ତାଙ୍କୁ ତ ଡିପାର୍ଟମେଣ୍ଟ ଚିଠି ହେଇଛି କାମ ବନ୍ଦ କରିବା ପାଇଁ, ପଚାରିଲେନି। ଯଦି ମୁଁ ସୁଶାନ୍ତ ମହାପାତ୍ର କାମ ବନ୍ଦ କଲି, ମତେ ପଚାରିବେ ଅଡୁଆ କଣ ଥିଲା କି? ମୁଁ ତ ସେ ଜିପିର ଲୋକ, ମୁଁ ପ୍ରତିଦିନ ହେଇପାରେ ସରପଞ୍ଚ, ମୁଁ ସେ ଜିପିର ଲୋକ, ମତେ ପଚାରିବାକୁ ଅସୁବିଧା ନଥିଲା। ଦ୍ୱିତୀୟ କଥା ହଉଛି ସେଠି କାହିଁକି ବିରୋଧ କରାଗଲା, ତାର ଅଲଗା ପେପର ବାହାରିଛି ମୋ ବିରୁଦ୍ଧରେ। ମୋ ବିରୁଦ୍ଧରେ ଇଣ୍ଡିକେଟ କରି କହିବାର ଅର୍ଥଟା କଣ? କିଛି ନାହିଁ। ମୁଁ ଏକା ନୁହେଁ, ମୋ ପଛରେ କିଛି ଲୋକ ଅଛନ୍ତି, ସେ ଭୁଲ କଥା କହୁଛନ୍ତି। ଯେମିତି ଚଞ୍ଚକତା କରିକି ତହସିଲଦାର ରିପୋର୍ଟ ରଖିଲେ, ମାଲିକ ଜମିର ମାଲିକ ତହସିଲଦାର ନା ଜମିର ମାଲିକ ଏନ୍ଆରଏଚଏମ୍ ଯୋଉ ଏଇ ଅଛନ୍ତି, କାହିଁକି ଚଞ୍ଚକତା କରି କଲେ ଏ କଥାଟାକୁ? ଯଦି ତାଙ୍କର ଭୁଲ କିଛି ନାହିଁ, କାହିଁକି ରବିବାର ଛାତ ପକେଇଲେ? ଗଭର୍ଣ୍ଣମେଣ୍ଟ ବିଲ୍ଡିଂ ଛାତ ରବିବାର କାହିଁକି ପଡିଲା? ମୁଁ ଯାଇକି ପଚାରୁଛି ବାଟରେ, ଯାଇ ଆଇଲେ ମତେ ଓଭରଟେକ୍ କରି ଗଲେ, ଫୋନ କରି ପଚାରିଲି ଯାଇକି, ଯାଇ କହିଲେ ମୁଁ ଯାଉଛି ଧାମରା। ଧାମରା କହିକି ଏଠି କାହିଁକି ଛାତ ପକେଇଲେ? ତାଙ୍କ ଫଟୋ ବି ଛଡା ଦେଇଛି। ଜେଇଙ୍କର କଣ ଆବଶ୍ୟକତା ଅଛି? ମନ୍ଦ ତ ଜେଇଙ୍କର ଅଛି ନା ମୋର ଅଛି?
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।